ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ଟପିକ୍ ବିଷୟରେ ଆମେ କଥା ହେବା ସେ ହେଉଛି historical background of Indian Constitution, ଯେଉଁଥିରେ କି ଆପଣ OAS exam ଏବଂ IAS exam, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଅତି କମ୍ରେ ଗୋଟେରୁ ଦୁଇଟା କୋଶ୍ଚିନ୍ ପାଇଥାନ୍ତି। ତ ଲେଟ୍ ଷ୍ଟାର୍ଟ। ଆଜିର ଟପିକ୍ ହେଉଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଏ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ହେଉଛି ପ୍ରଥମ ଚାପ୍ଟର। ଆଉ ଏ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ ଦୁଇଟି ପାର୍ଟ ଅଛି, ମାନେ ଇଂରେଜମାନେ କେମିତି ଭାରତକୁ ଆସିକିରି ତାଙ୍କର ପ୍ରଭାବ ବିସ୍ତାର କଲେ, how British came to India and how British power influenced India, that will be discussed in this lesson. ତ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର ପ୍ରଥମ ପାର୍ଟ ହେଉଛି କମ୍ପାନୀ ରୁଲ୍, ଆଜି ଯେଉଁଟା ଆମେ ଡିସ୍କସନ୍ କରିବା। ଦ୍ୱିତୀୟ ପାର୍ଟରେ ରହିବ କ୍ରାଉନ୍ ରୁଲ୍। ତେବେ କମ୍ପାନୀ ରୁଲ୍ ବୁଝିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଯେ ବ୍ରିଟିଶ କେବେ ଆସିଲେ ଆଉ କ'ଣ ପାଇଁ ଆସିଲେ, କାହିଁକି ଆସିଥିଲେ। ବ୍ରିଟିଶ ଯେତେବେଳେ ଆସିଲେ ଭାରତକୁ, ଆପଣମାନେ ସମସ୍ତେ ଜାଣିଛନ୍ତି, in the year 1600 British East India Company came to India. ପ୍ରଥମ କଥା ଏଇଟା ଜାଣିବା ଦରକାର। And they left India in 1947. Nearly ଆପଣ କହିପାରିବେ 350 ବର୍ଷ, 347 ଇୟର୍ସ ଭାରତରେ ରହିଥିଲେ। ପ୍ରଥମେ 173 ବର୍ଷ ପର୍ଯ୍ୟନ୍ତ, କହିବାକୁ ଗଲେ 1600ରୁ 1673, 173 ବର୍ଷ ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ମୁଖ୍ୟତଃ ଫୋକସ୍ କରୁଥିଲା ବିଜନେସ୍ ଉପରେ। କିନ୍ତୁ ଧନରତ୍ନ ବଢ଼ିବା ଫଳରେ ସେ ଭାରତର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ଭାରତର ଯେଉଁ ରଜା ଥିଲେ, ଜମିଦାର ଥିଲେ ବା ଯେଉଁ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଥିଲା, ତାକୁ ସବୁ ଇନଫ୍ଲୁଏନ୍ସ କଲେ। ଏକଥା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜାଣିନଥିଲା, କାରଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଠାରୁ ପରମିସନ୍ ନେଇକରି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ବିଜନେସ୍ କରିବା ପାଇଁ, ବାଣିଜ୍ୟ କରିବା ପାଇଁ। But slowly, steadily, in the year 1773, British government came to know that yes, apart from business, East India Company is doing something like that of administration. ତ ସେଥିପାଇଁ କ'ଣ କଲେ ନା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ରେଗୁଲେଟିଂ ଆକ୍ଟ ପ୍ରଣୟନ କଲେ। ତାକୁ କହନ୍ତି, ଚାରୋଟି ଆକ୍ଟ ଆମେ ଆଜି ପଢ଼ିବା, ଚାରୋଟି ଆକ୍ଟ। ପ୍ରଥମ ଆକ୍ଟ ହେଉଛି ରେଗୁଲେଟିଂ ଆକ୍ଟ, ଯେଉଁଟାକି କମ୍ପାନୀ ରୁଲ୍ର ପ୍ରଥମ ଆକ୍ଟ, ରେଗୁଲେଟିଂ ଆକ୍ଟ 1773। ଦ୍ୱିତୀୟଟା ହେଉଛି Pitt's India Act 1784, 1784। ଏବଂ ତୃତୀୟ ଆକ୍ଟ ହେଉଛି ଚାର୍ଟର ଆକ୍ଟ 1833, 1833ରେ ହେଇଥିଲା। ଏବଂ ଲାଷ୍ଟ ଆକ୍ଟ ଯେଉଁ କମ୍ପାନୀ ରୁଲ୍, ସେ ହେଉଛି 1853 ଆକ୍ଟ। ଏ ଚାରୋଟି ଆକ୍ଟ ବୁଝିବା ବହୁତ ଜରୁରୀ, କାରଣ ପ୍ରତିଥର ଯାହା ହେଲେ ବି କୋଶ୍ଚିନ୍ ଗୋଟେ କିମ୍ବା ଦୁଇଟି ଏ କମ୍ପାନୀ ରୁଲ୍ ଆସେ। ଏବଂ କମ୍ପାନୀ ରୁଲ୍ ପରେ ଯେଉଁ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେବ, ଯେଉଁଥିରେ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଆମ ଭାରତକୁ ଶାସନ କରୁଥିଲେ, ସେଥିରୁ ମଧ୍ୟ ଗୋଟେ ଦୁଇଟି କୋଶ୍ଚିନ୍ ଆସେ। ତ କହିବାକୁ ଗଲେ ଇଏ ଚାପ୍ଟରରୁ ଦୁଇଟି କୋଶ୍ଚିନ୍ ଯେମିତି ହେଲେ ପ୍ରତିବର୍ଷ Odisha Administrative Service, Indian Administrative Service ବା ଯେତେକ କ୍ଲାସ୍ ୱାନ୍ ସର୍ଭିସ୍ ଅଛି, ସବୁଥିରେ ପ୍ରାୟ ଆସୁଛି। ତେଣୁ କେୟାରଫୁଲି ୟାକୁ ବୁଝିବା ଦରକାର। ରେଗୁଲେଟିଂ ଆକ୍ଟ 1773 ଆମେ ଜାଣିବା। ପ୍ରଥମ କଥା ହେଲା, this is the first step taken by British government to control and to regulate the affairs of company. ୟା ମାନେ କ'ଣ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ରେଗୁଲେଟ୍ କରିବା ପାଇଁ ତାର ଯେଉଁ internal affairs, external affairs, corruption କରୁଥିଲେ ଅଫିସର ମାନେ, ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆକ୍ଟ କରାଗଲା। ସେଥିପାଇଁ ୟା ନାଁ ହେଉଛି ରେଗୁଲେଟିଂ ଆକ୍ଟ। ଏବଂ କୁହାଗଲା, this act is the first act to control and regulate the affairs of East India Company. ଆଉ ଗୋଟେ କଥା ହେଉଛି, for the first time political ଆଉ ଆଡମିନିଷ୍ଟ୍ରେଟିଭ୍ ଫଙ୍କସନ୍, ଯେଉଁ କମ୍ପାନୀର political and administrative function recognize କରାଗଲା। That means under this act, for the first time, political and administrative functions of the company were recognized. ଏ କଥା ବୁଝିବା ଦରକାର, ଆଗକୁ ଧୀରେ ଧୀରେ ବୁଝିବା। ଏବଂ this act also laid the foundation stone of central administration in India. ଆପଣଙ୍କୁ କହିବାକୁ ଚାହୁଁଛି, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ୍, ସେଣ୍ଟ୍ରାଲାଇଜେସନ୍ ମାନେ ହେଉଛି ଗୋଟେ ଜାଗାରେ ପାୱାର କନସେନ୍ଟ୍ରେଟ୍ ହେଇ ରହିବା। ତ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ପାୱାର ବହୁତ କନସେନ୍ଟ୍ରେଟ୍ ହେଇ ରହୁଥିଲା ଗୋଟେ ଜାଗାରେ। ଆପଣ ଜାଣନ୍ତୁ, ଏଇ ଯେଉଁ ସେଣ୍ଟ୍ରାଲାଇଜେସନ୍ କୋଶ୍ଚିନ୍ ଆସିପାରେ, in which of the following act centralization started in India? Answer is 1773. ନିମ୍ନଲିଖିତ ପ୍ରଶ୍ନରେ ଉତ୍ତର ଯେଉଁ ଆପଣ ପଚରାଯିବ ଯେ ସେଣ୍ଟ୍ରାଲାଇଜେସନ୍ କେଉଁ ଆକ୍ଟରେ ଷ୍ଟାର୍ଟ ହେଲା, ସିଏ ହେଉଛି 1773। ଏବଂ ଆଉ ଗୋଟେ କଥା ଆମେ ଆଗକୁ ପଢ଼ିବା, ଏବେ କହିଦେଉଛି, ଏ ଯେଉଁ ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଲା 1773 ଆକ୍ଟରେ, ରେଗୁଲେଟିଂ ଆକ୍ଟରେ, କମ୍ପ୍ଲିଟ୍ ହେଲା ବା ଫାଇନାଲ୍ ଷ୍ଟେପ୍ କ୍ଲାଇମ୍ୟାକ୍ସ 1833ର ଯେଉଁ ଚାର୍ଟର ଆକ୍ଟରେ ହେଇଥିଲା। In other words, you can say that the centralization in India started in 1773 Regulating Act and it ended in 1833 Charter Act. This is the point you have to remember. ତ ଏବେ ଡିଟେଲ୍ସରେ ଚାଲନ୍ତୁ ଆକ୍ଟଟାକୁ ବୁଝିବା। ପ୍ରଥମ ଆକ୍ଟ ହେଉଛି ଯେ ଏ ଆକ୍ଟ କ'ଣ କଲା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ପ୍ରଥମ କଥା, ଫାଷ୍ଟ ପଏଣ୍ଟ କହୁଛି ଏ ଆକ୍ଟର। ଆଗରୁ ଆମର ତିନିଟା ପ୍ରେସିଡେନ୍ସି ଥିଲା, ବଡ଼ ବଡ଼ ରାଜ୍ୟ ଯେଉଁ ଥିଲା, କ'ଣ ଥିଲା? ବମ୍ବେ, ମାଡ୍ରାସ ଆଉ କାଲକାଟା ବା ବେଙ୍ଗଲ ବି କହିପାରିବ। ମାନେ ବେଙ୍ଗଲ, ମାଡ୍ରାସ ଆଉ ବମ୍ବେ ଥିଲା। ଏବଂ ଏଇ ଆକ୍ଟରେ କ'ଣ ହେଲା ନା ଗଭର୍ଣ୍ଣର ସବୁ ଯେଉଁ ଥିଲେ, ବେଙ୍ଗଲରେ ବି ଥିଲେ, ମାଡ୍ରାସ ବି ଥିଲେ ଆଉ ବମ୍ବେରେ ବି ଥିଲେ। Under this act, the governor of Bengal became or got the title Governor General of Bengal. Governor General of Bengal ହେଲେ and Lord Warren Hastings was the first person to be appointed as Governor General of Bengal. ये बात, ये जो କଥାଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବେଳେବେଳେ କୋଶ୍ଚିନ୍ ଆସେ ଯେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ କିଏ ଥିଲେ? ତ ୱାରେନ୍ ହେଷ୍ଟିଙ୍ଗସ୍। ଆଗକୁ ଆମେ ପଢ଼ିବା who was first Governor General of India, ଯେଉଁଟାକି 1833 ଆକ୍ଟରେ ପଢ଼ିବା। ମୁଁ ଏବେ କହିଦେଉଛି, ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ first Governor General of India. ଏବଂ 1858ରେ ଆପଣ ଜାଣିବେ, ଗୋଟେ କୋଶ୍ଚିନ୍ ଏବେ ବୁଝେଇ ଦେଉଛି, who was first Viceroy of India? ଯିଏ ହେଉଛନ୍ତି ଲର୍ଡ଼ କ୍ୟାନିଂ। ତ ତିନୋଟି କଥା ଆପଣ ମନେ ରଖିବେ। ପ୍ରଥମ କଥା ହେଲା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ସିଏ ହେଉଛନ୍ତି Warren Hastings. Governor General of India, ସିଏ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଏବଂ ଫାର୍ଷ୍ଟ ଭାଇସରୟ ଯିଏ ଇଣ୍ଡିଆ ଥିଲେ, ସେ ହେଉଛନ୍ତି କ୍ୟାନିଂ, ଲର୍ଡ଼ କ୍ୟାନିଂ ବୋଲି କହିପାରିବେ। ଏ ତିନୋଟି କଥା ମନେ ରଖିବେ। ତେବେ ଆମେ ଯେଉଁ ପ୍ରଥମ ଆକ୍ଟରେ ପଢ଼ିଲେ, କ'ଣ ଏଠି ହେଲା ନା ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ହେଲେ କିଏ? ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍। ଠିକ୍ ଅଛି। ତ 1833, 1858 ଆକ୍ଟ ଯେତେବେଳେ ଆଗକୁ ପଢ଼ିବା, ସେତେବେଳେ ଆପଣମାନେ ଜାଣିପାରିବେ ଡିଟେଲ୍ସରେ। ତ ବର୍ତ୍ତମାନ ଗୋଟେ କଥା ଆପଣ ଜାଣିଲେ। ଦ୍ୱିତୀୟ କଥା ହେଉଛି, ଯେଉଁ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ହେଲେ, ତାଙ୍କ ଅଣ୍ଡରରେ ବମ୍ବେ ଆଉ ମାଡ୍ରାସ ଯେଉଁ ପ୍ରେସିଡେନ୍ସି ଥିଲା, ସେ ସବଅର୍ଡ଼ିନେଟ୍ ହିସାବରେ ରହିଲେ। That means you can say under this act, governors of Bombay and Madras presidencies became subordinate to Governor General of Bengal. That means you can say Governor General of Bengal became very powerful. This is the thing you have to remember. Third thing is that under this Regulating Act, the Supreme Court of India, or you can say Supreme Court, was established at Calcutta in 1774 under this act, and there were three judges and one Chief Justice. And we know Sir John Impey was the first Chief Justice of Supreme Court at Calcutta. This is the point you have to remember. John Impey ଯେ ଥିଲେ ପ୍ରଥମ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର, ସେ କାଲକାଟା ଥିଲେ। କେବେ କନଫ୍ୟୁଜ୍ ହେବେନି ଯେ ହୀରାଲାଲ ଜେ କାନିଆ ଏ ଯେଉଁ ଆପଣଙ୍କର ଥିଲେ, ସିଏ ହେଉଛି ଇଣ୍ଡିପେଣ୍ଡେନ୍ସ ପରେ ଯିଏ ହେଇଛନ୍ତି। କିନ୍ତୁ ଆପଣ କଥା ଭଲ ଭାବରେ ମନେ ରଖିବେ ଯେ ସୁପ୍ରିମକୋର୍ଟ ଯେଉଁ କାଲକାଟାରେ ହେଇଥିଲା, ତାର ହେଉଛନ୍ତି କିଏ? ଆପଣଙ୍କର ସାର୍ ଜନ୍ ଇମ୍ପେ। ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ପଡ଼ିବ ଏଇ ରେଗୁଲେଟିଂ ଆକ୍ଟରେ। ସେ ହେଉଛି ମାନେ ଇଏ କମ୍ପାନୀ ଯେଉଁ ଥିଲା, କରପ୍ଟ ଥିଲା। କେଉଁଟା? East India company. ତ ଇଷ୍ଟ ଇଣ୍ଡିଆ କମ୍ପାନୀର କରପସନକୁ ବନ୍ଦ କରିବା ପାଇଁ ଇଏ ଆକ୍ଟରେ କ'ଣ କରାହେଲା? This act actually prohibited the servants of company from engaging any kind of private trade or accepting gift or presentations or anything, bribe from the native rulers, natives. ଇଏ କଥା ଆପଣ ମନେ ରଖିବାକୁ ପଡ଼ିବ। ଆଉ ଶେଷ ପଏଣ୍ଟ ହେଉଛି, Court of directors. Court of directors ଯେଉଁ ଗୋଟେ କ୍ରିଏଟ୍ କରାଗଲା ଗୋଟେ ବଡି କମ୍ପାନୀ ଭିତରେ, ଯେଉଁଟାକି ସିଭିଲ୍, ରେଭିନ୍ୟୁ, ମିଲିଟାରୀ ଆଫେୟାର୍ସ ଯେଉଁ ଅଛି, ସେ ସବୁର ରିପୋର୍ଟ ଦେବ। ଆଗରୁ କ'ଣ ହେଉଥିଲା? କୋର୍ଟ ଅଫ୍ ଡାଇରେକ୍ଟର ନଥିଲା। ଯେମିତି ଆଜିକା ଡେଟ୍ରେ ଯେଉଁ କମ୍ପାନୀ ସବୁ ଅଛନ୍ତି, ସବୁଥିରେ ଡାଇରେକ୍ଟର ରୁହନ୍ତି। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ କୋର୍ଟ ଅଫ୍ ଡାଇରେକ୍ଟର, ଯେଉଁଟା main decision making body, decision taking body create କରାଗଲା। ଏ କଥା ଆପଣ ମନେ ରଖିବେ। ଇଏ ହେଉଛି ରେଗୁଲେଟିଂ ଆକ୍ଟ। ବର୍ତ୍ତମାନ ଯେଉଁଟା ଆମେ ପଢ଼ିବା, ନେକ୍ସଟ ଆକ୍ଟ ପଢ଼ିବା, Pitt's India Act. Actually, Pitt's India Act was named after, you can say, William Pitt, the former British Prime Minister. And this act is very important because under this act, you have to remember that there are three important points in this, you can say, Pitt's India Act. First point is the commercial functions and political functions were separated. That means Pitt's India Act distinguished the commercial and political functions of the company. And second thing, Court of Directors was meant for managing the affairs of commerce or trade or business. A new body, that is Board of Control, was created. ମାନେ ବୁଝିବା ଦରକାର, ଯେଉଁ ଆଗରୁ କୋର୍ଟ ଅଫ୍ ଡାଇରେକ୍ଟର 1773 ମସିହାରେ ତିଆରି ହେଇଥିଲା ରେଗୁଲେଟିଂ ଆକ୍ଟରେ, ସେ ସବୁ କଥା ସିଭିଲ୍, ମିଲିଟାରୀ ସବୁ କଥା ବୁଝୁଥିଲା। କିନ୍ତୁ ଇଏ 1784 ଆକ୍ଟ କ'ଣ କଲା? ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଫଙ୍କସନ୍ ଥିଲା, କମର୍ସିଆଲ ଫଙ୍କସନ୍, ବାଣିଜ୍ୟ ଯେଉଁ କରୁଥିଲା, ତାର ଫଙ୍କସନ୍ ଅଲଗା କରିଦେଲା। କାହାଠୁ? ପଲିଟିକାଲ ଫଙ୍କସନ୍ ଠାରୁ। ତାହେଲେ ପଲିଟିକାଲ ଫଙ୍କସନ୍ କାହାକୁ ପୁଣି ଦିଆଗଲା ନା ଗୋଟେ ନୂଆ ବଡି କ୍ରିଏଟ୍ କରାଗଲା, ଯାହାର ନାଁ ହେଉଛି ବୋର୍ଡ଼ ଅଫ୍ କଣ୍ଟ୍ରୋଲ। ତ Board of Control political affairs ବୁଝିଲା ଏବଂ କୋର୍ଟ ଅଫ୍ ଡାଇରେକ୍ଟର ଯେଉଁଟା କମର୍ସିଆଲ କଥା ବୁଝିଲା। ଏଇ ଯେଉଁ ଦୁଇ ପ୍ରକାର ବଡି ଅଛି, ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ କୋର୍ଟ ଅଫ୍ ଡାଇରେକ୍ଟର, ତାକୁ କହନ୍ତି ଡବଲ ଗଭର୍ଣ୍ଣମେଣ୍ଟ, ଡବଲ ଗଭର୍ଣ୍ଣମେଣ୍ଟ ବୋଲି କହନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ବର୍ତ୍ତମାନ ଜାଣିବା ପିଟ୍ସ ଇଣ୍ଡିଆ ଆକ୍ଟରେ। ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗୋଟେ ସୁପରଭାଇଜିଂ ରୋଲ୍ର କାମ କଲା। ରେଭିନ୍ୟୁ ବା ଯେଉଁ କୁହନ୍ତି all types of operation, civil, military, revenue, ଏସବୁ କିଏ ମ୍ୟାନେଜ୍ କରୁଥିଲା, ସୁପରଭାଇଜ କରୁଥିଲା? Board of control. ଏ କଥା ଆପଣ ଭୁଲିବେନି। ଆଉ ଏଇ ପିଟ୍ସ ଇଣ୍ଡିଆ ଆକ୍ଟରେ ଆଉ ଗୋଟେ ବଡ଼ କଥା, ଖାସିୟତ କଥା, ଇମ୍ପୋର୍ଟାଣ୍ଟ କଥା ହେଲା ଯେ for the first time under this act, you can say Pitt's India Act, British possessions in India was recognized. British possession were recognized. ଇଏ କଥା ଆପଣ ଜାଣିବେ। ଅର୍ଥାତ୍ ଏ ପର୍ଯ୍ୟନ୍ତ ବ୍ରିଟିଶ ଇଣ୍ଡିଆରେ ଶାସନ କରୁଛି କି ନାହିଁ, ସେଇଟା ରେକଗ୍ନାଇଜ୍ ହେଉନଥିଲା। କିନ୍ତୁ 1784 ଆକ୍ଟରେ କ'ଣ ହେଲା ନା ବ୍ରିଟିଶ ପଜେସନ୍ ଯେଉଁଟା, ସେଇଟା ଆପଣ ଜାଣନ୍ତୁ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ପଢ଼ିଲେ? 1773 ରେଗୁଲେଟିଂ ଆକ୍ଟ ଆଉ ପିଟ୍ସ ଆକ୍ଟ 1784। ବର୍ତ୍ତମାନ ଆମେ ପଢ଼ିବା 1833, ଚାର୍ଟର ଆକ୍ଟ 1833। ଏ ଚାର୍ଟର ଆକ୍ଟ 1833 ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆରମ୍ଭରୁ କହିଥିଲି, 1773ରେ ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଇଥିଲା ଆଉ 1833ରେ ସେଣ୍ଟ୍ରାଲାଇଜେସନ୍ଟା ଫାଇନାଲ୍ ଷ୍ଟେପ୍ରେ ପହଞ୍ଚିଲା, ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଲା। ଆଉ କ'ଣ ହେଲା? ଗୋଟେ କଥା ଆରମ୍ଭରୁ କହୁଥିଲି ଯେ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ହେଉଛି ୱାରେନ୍ ହେଷ୍ଟିଙ୍ଗସ୍ ଏବଂ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ସେତେବେଳେ କହୁଥିଲି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଏଇ 1833 ଆକ୍ଟରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆସିଲେ କ'ଣ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଇଏ କଥାକୁ ଭଲ ଭାବରେ ମନେ ରଖିବା ଦରକାର, right? So Charter Act made the Governor of Bengal as Governor General of India and vested all civil and military power with him or in him, you can say. ଆଉ ଗୋଟେ କଥା ହେଉଛି, 2 ନମ୍ବର ପଏଣ୍ଟ ମନେ ରଖିବେ, it deprived Governor of Bombay and Madras of their legislative power. Legislative power means law making power ଯେଉଁଟା ଥିଲା ମାଡ୍ରାସର ବମ୍ବେ, ତାଙ୍କର ସେଟାକୁ ହଟେଇ ଦେଲା। ଠିକ୍ ଅଛି। ଆଉ the laws made under this previous act, ଏ ଯେଉଁ ୟା ପୂର୍ବ ଯେଉଁ ଆକ୍ଟ ଥିଲା, ସେଠି ଯେଉଁ ଲ ସବୁ ବନା ହେଉଥିଲା, ତାକୁ ରେଗୁଲେସନ୍ କହୁଥିଲେ। ଏବଂ ଇଏ ଲ ଏବେ ଯେଉଁ 1833 ପରେ ଯେଉଁ ଲ ବନା ହେବ କେଉଁଠି? ଲେଜିସ୍ଲେଚର, ଯେଉଁ ଆଜିକା ଡେଟ୍ରେ ଲେଜିସ୍ଲେଚର ମାନେ ପାର୍ଲାମେଣ୍ଟ, ସେତେବେଳେ ଆମର କାଉନସିଲ୍ ଥିଲା। ତ ସେତେବେଳେ ତାକୁ କୁହାଯାଉଥିଲା ଆକ୍ଟ। ମାନେ 1833 ପୂର୍ବରୁ ଯେଉଁ ଲ ବନୁଥିଲା, ତାକୁ କହୁଥିଲେ ରେଗୁଲେସନ୍।
1833 ପରେ ଯାହା ହେବ ତାକୁ କୁହନ୍ତି ଆକ୍ଟ। ଏଇଟା ଜଷ୍ଟ ମନେ ରଖିବେ। ତାପରେ ଆଉ ଗୋଟେ କଥା, 3 ନମ୍ବରରେ 1833 ଆକ୍ଟ କ'ଣ କଲା? It ended the activities of East India Company as a commercial body, and you can say now East India Company is no longer commercial body, it's purely administrative body. ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କମର୍ସିଆଲ ବଡି ହେଇକି ରହିଲା ନାହିଁ, ଏବେ ଆଡମିନିଷ୍ଟ୍ରେଟିଭ ବଡି ହେଇଗଲା। ଆଉ ଲାଷ୍ଟ ପଏଣ୍ଟ ଏଇ 1784ରେ ଆପଣ ମନେ ରଖ, ଏଇ 1833 ଆକ୍ଟରେ ମନେ ରଖିବେ। 1833 ଆକ୍ଟର ଲାଷ୍ଟ ପଏଣ୍ଟ ହେଉଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେବା ପାଇଁ ଟ୍ରାଏ କରାହେଇଥିଲା, କିନ୍ତୁ ହେଇପାରିଲାନି, ଯେଉଁଟାକି 1853 ଚାର୍ଟର ଆକ୍ଟ, ନେକ୍ସଟ ଆକ୍ଟରେ, ଯେଉଁଟାକି final act of, you can say, company rule, ସେଥିରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ତ ପ୍ରଥମେ ଜାଣିବା ଦରକାର, ସିଭିଲ୍ ସର୍ଭିସ୍ ଯେଉଁ ଓପନ୍ କମ୍ପିଟିସନ୍ ଟ୍ରାଏ କରାହେଇଥିଲା, ଆଟେମ୍ପ୍ଟ କରାହେଇଥିଲା 1833 ହେବା ପାଇଁ, କିନ୍ତୁ ହେଇପାରିଲାନି। ତାର କାରଣ କ'ଣ? କାରଣ ଯେଉଁ କୋର୍ଟ ଅଫ୍ ଡାଇରେକ୍ଟର ଥିଲେ, ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା, କାରଣ ସେମାନେ ପ୍ରମୋସନ୍ ପାଇପାରିବେନି, ତାଙ୍କର ଯେଉଁ ଫେସିଲିଟିଜ୍ରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସେମାନେ ଅପୋଜ କଲେ ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସକ୍ସେସଫୁଲି ଇଣ୍ଟ୍ରୋଡ୍ୟୁସ୍ କରିପାରିଲା ନାହିଁ। ଇଏ ଥିଲା ଚାର୍ଟର ଆକ୍ଟ 1833ର ଇମ୍ପୋର୍ଟାଣ୍ଟ ଫିଚର। ବର୍ତ୍ତମାନ ଆମେ ପଢ଼ିବା ଚାର୍ଟର ଆକ୍ଟ 1853, ଯେଉଁଟାକି କମ୍ପାନୀ ରୁଲ୍ର ଶେଷ act. That means we have already completed Regulating Act 1773, Pitt's India Act 1784, Charter Act 1833. Now we are going to discuss Charter Act 1853. ଏଠି କ'ଣ ହେଲା ଶୁଣନ୍ତୁ। ଏଇଟା ହେଉଛି last act of company rule. ଏଥିରେ ଚାରୋଟି ପଏଣ୍ଟ ଅଛି, ମନେ ରଖିବେ। ପ୍ରଥମ point, under this act, for the first time, legislative and executive functions of the Governor General's Council were separated. Legislative means law making procedure, ଯେମିତି ଆଜିକା ପାର୍ଲାମେଣ୍ଟରେ ହେଉଛି, ଲେଜିସ୍ଲେଚର ଆସେମ୍ବଲି ହେଉଛି, ଷ୍ଟେଟ୍ ଆସେମ୍ବଲି, ଏବଂ executive means implementing body, implementing organ. ଇଏ ଦୁଇଟାକୁ ସେପାରେଟ୍ କରିଦିଆଗଲା। ଯେମିତି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର କମର୍ସିଆଲ ପଲିଟିକାଲ ଫଙ୍କସନ୍ଟାକୁ ସେପାରେଟ୍ କରାଯାଇଥିଲା କେଉଁଠି? 1784 ପିଟ୍ସ ଇଣ୍ଡିଆ ଆକ୍ଟରେ। ଆପଣ ଏତିକି ମନେ ରଖନ୍ତୁ, 1853ରେ ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ଯେଉଁ ଥିଲା ଗଭର୍ଣ୍ଣର ଜେନେରାଲ୍ସ କାଉନସିଲ୍, ଅଲଗା କରାହେଲା। ଏବଂ ଆଉ କ'ଣ କରାହେଲା? ଛଅ ଜଣ ନୂଆ ମେମ୍ବର ଲେଜିସ୍ଲେଟିଭ୍ କାଉନସିଲ୍ରେ ଆଡ଼୍ କରାହେଲା। ଏବଂ ଏଇ ଗଭର୍ଣ୍ଣର ଜେନେରାଲ୍ସ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍, ତାକୁ କୁହାହେଉଥିଲା କ'ଣ? ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍। ଠିକ୍ ଅଛି। ଆଉ ଏଇ ଲେଜିସ୍ଲେଟିଭ୍ କାଉନସିଲ୍ର ଯେଉଁ ଲେଜିସ୍ଲେଟିଭ୍ ୱିଙ୍ଗ ଥିଲା, ତାକୁ ମିନି ପାର୍ଲାମେଣ୍ଟ ବୋଲି କୁହାହେଉଥିଲା। ତ ବେଳେବେଳେ କୋଶ୍ଚିନ୍ ଆସିପାରେ ଯେ ମିନି ପାର୍ଲାମେଣ୍ଟ କନସେପ୍ଟଟା କେଉଁ ଆକ୍ଟରେ ଅଛି ନା 1853 ଚାର୍ଟର ଆକ୍ଟ। ଏକଥା ଆପଣ ମନେ ରଖିବେ। ତାପରେ ଆପଣ ଜାଣନ୍ତୁ 2 ନମ୍ବର ପଏଣ୍ଟ, ଯେଉଁ ଓପନ୍ କମ୍ପିଟିସନ୍ ଟ୍ରାଏ କରାହେଇଥିଲା 1833ରେ, ରାଇଟ୍? ସୋ ହେଇପାରିନଥିଲା। କାରଣ କ'ଣ? କୋର୍ଟ ଅଫ୍ ଡାଇରେକ୍ଟର ଅପୋଜ କରିଥିଲେ, କୋର୍ଟ ଅଫ୍ ଡାଇରେକ୍ଟର୍ସ। ବର୍ତ୍ତମାନ କ'ଣ ହେଲା ନା ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କମ୍ପ୍ଲିଟ୍ ହେଇଗଲା। You can say Charter Act 1853 introduced open competition system for civil service or civil servants, right? ଇଏ କଥା ହେଇଗଲା। ତେଣୁ ସିଭିଲ୍ ସର୍ଭିସ୍ ଟ୍ରାଏ କରାହେଇଥିଲା 1833 ହେବା ପାଇଁ, କିନ୍ତୁ 1853 ଆକ୍ଟରେ ହିଁ ସକ୍ସେସଫୁଲ୍ ହେଇପାରିଲା। ଏବଂ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ସିଭିଲ୍ ସର୍ଭିସ୍ କଥା ହେବା, ସେତେବେଳେ କମିଟି ଥିଲା, ମନେ ରଖିବେ, ଲର୍ଡ଼ ମାକାଲେ କମିଟି, ମକଲୁ କମିଟି, ଯାହା ବି ଆପଣ କୁହନ୍ତୁ। ସେଇଟା ଯେଉଁ ଆପଏଣ୍ଟମେଣ୍ଟ ଦିଆହେଇଥିଲା 1854, ସେ ରିପୋର୍ଟ ଦେଲା ଏବଂ ସେଇ ବେସିସ୍ରେ ଫାର୍ଷ୍ଟ ସିଭିଲ୍ ସର୍ଭିସ୍ ଷ୍ଟାର୍ଟ ହେଲା। ଆଜି ପର୍ଯ୍ୟନ୍ତ ବି ସିଭିଲ୍ ସର୍ଭିସ୍ ଚାଲିଛି। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଇଏ ଯେହେତୁ ଶେଷ ଆକ୍ଟ କମ୍ପାନୀ ରୁଲ୍ର, କେଉଁ ମୁମେଣ୍ଟରେ ମଧ୍ୟ କମ୍ପାନୀ ରୁଲ୍ ସରିପାରେ। ଆଉ ସତରେ ବି କମ୍ପାନୀ ରୁଲ୍ ସରିଗଲା। ବ୍ରିଟିଶ ଡାଇରେକ୍ଟ ଶାସନ ଆରମ୍ଭ କଲା, କାରଣ ଏଇ 1853 ପରେ ପରେ ସିପାହୀ ବିଦ୍ରୋହ 1857 ଷ୍ଟାର୍ଟ ହେଇଯିବ। ତ ତାଙ୍କୁ ପ୍ଲିଜ୍ କରିବା ପାଇଁ ଇଣ୍ଡିଆନମାନଙ୍କୁ 1858ରେ ଆମର କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେବ। ଆମେ ଅନ୍ୟ ଲେସନ୍ରେ ପଢ଼ିବା। ବର୍ତ୍ତମାନ ଯେଉଁ ପଏଣ୍ଟଟା ମୁଁ କହୁଛି, ଆପଣ ବୁଝନ୍ତୁ ଯେ 1853 ଚାର୍ଟର ଆକ୍ଟରେ କ'ଣ ହେଲା। ବର୍ତ୍ତମାନ it extended the company rule and allowed it to retain British possession. ମାନେ କମ୍ପାନୀ ରୁଲ୍ ଏକ୍ସଟେଣ୍ଡ କରିଦେଲା, କିନ୍ତୁ କେତେବେଳେ କେଉଁ ମୁହୂର୍ତ୍ତରେ କମ୍ପାନୀ ରୁଲ୍ ବନ୍ଦ ହେଇଯିବ, ସେ କଥା କମ୍ପାନୀକୁ ଜଣାଗଲା ନାହିଁ ବା ଜଣାଇ ଦିଆଗଲା ନାହିଁ, right? That means you can say it's a clear indication that at any point or any time The parliament, British Parliament, whenever wish, can terminate company rule in India. And finally, we know company rule was ended in this 1853 Charter Act and Crown rule started in 1858, soon after Sipai Mutiny. ସିପାହୀ ବିଦ୍ରୋହ ପରେ ପରେ ଷ୍ଟାର୍ଟ ହେଇଗଲା। ଏଇଟା ବାର ବାର ଆପଣ ବୁଝିଲେ ସବୁ ବୁଝିହେବ। ତ ଶେଷ ପଏଣ୍ଟ କ'ଣ ଚାର୍ଟର ଆକ୍ଟରେ ମୁଁ ଆପଣଙ୍କୁ କହୁଛି 1853ର। It introduced for the first time local representation in the Indian Legislative Council. ଯେଉଁ ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, ତାର ଲେଜିସ୍ଲେଟିଭ୍ ୱିଙ୍ଗକୁ ମିନି ପାର୍ଲାମେଣ୍ଟ କହୁଥିଲେ। ସେଠି ଇଣ୍ଡିଆନ୍ ମାନଙ୍କୁ ଯେଉଁ ଲୋକାଲ ରିପ୍ରେଜେଣ୍ଟେସନ୍ ଦିଆଗଲା। ଠିକ୍ ଅଛି। ଯେମିତି ଆପଣ ଜାଣନ୍ତୁ, ମାଡ୍ରାସ, ବମ୍ବେ, ଆଗ୍ରା, ବେଙ୍ଗଲ ଏଇସବୁ ଜାଗାରେ ସେମାନେ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ଯେଉଁ ସେମାନେ ଯେଉଁ ଲୋକାଲ ମେମ୍ବରମାନଙ୍କୁ ଆଲାଉ କରାଗଲା ଡିସିସନ୍ ମେକିଂ ପ୍ରୋସେସ୍ ବା ଲେଜିସ୍ଲେଟିଭ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବା ପାଇଁ। ତ ଇଏ ଥିଲା କମ୍ପାନୀ ରୁଲ୍ର ଚାରୋଟି ଆକ୍ଟ, ଯାହାକି ଆମେ ଏବେ ଡିସ୍କସନ୍ କଲେ। ଚାରୋଟି ଆକ୍ଟ କମ୍ପାନୀ ରୁଲ୍ର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଚାପ୍ଟର। ପ୍ରଥମ କଥା ଆମେ ବୁଝିଲେ ରେଗୁଲେଟିଂ ଆକ୍ଟ 1773। ତାପରେ ଆମେ ଜାଣିଲେ 1784 ପିଟ୍ସ ଇଣ୍ଡିଆ ଆକ୍ଟ। ତାପରେ ପରେ ଆମେ ଜାଣିଲେ ଚାର୍ଟର ଆକ୍ଟ 1833 ଏବଂ ଶେଷରେ ଚାର୍ଟର ଆକ୍ଟ 1853 ବିଷୟରେ ଆମେ ଜାଣିଲେ। ଆମେ ଆଜି ପାଇଁ ଏତିକି ଥାଉ। ଆର ଲେସନରେ ଆମେ କ୍ରାଉନ୍ ରୁଲ୍, ଯେଉଁଟାକି 1858ରୁ 1947 ପର୍ଯ୍ୟନ୍ତ ଚାଲିଥିଲା, ସେ ବିଷୟରେ ପଢ଼ିବା। ବହୁତ ବହୁତ ଧନ୍ୟବାଦ।